ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଜୁନ୍ 2008ରେ ଆସିଥିବା 50 ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ସଂଯୁକ୍ତ ସ୍ୱର? ଅପସନ୍ରେ ଅଛି ହର୍ଷଉ, ଏ, ଔ, ଓ। କେଉଁଟି ସଂଯୁକ୍ତ ସ୍ୱର? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଔ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଳ୍ପପ୍ରାଣ ବର୍ଣ୍ଣ? ଅପସନ୍ରେ ଅଛି ଘ, ଛ, ଝ, ଜ। କେଉଁଟି ଅଳ୍ପପ୍ରାଣ ବର୍ଣ୍ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଜ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ? ଚମ୍ପୁ ରାମାୟଣ, ଆଧ୍ୟାତ୍ମ ରାମାୟଣ, ଜଗମୋହନ ରାମାୟଣ, ବଳରାମ ରାମାୟଣ। ଦାଣ୍ଡି ରାମାୟଣର ଅନ୍ୟ ନାମ ହେଉଛି ଜଗମୋହନ ରାମାୟଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦିକାବ୍ୟ? ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ମହାଭାରତ, ଭାଗବତ। କେଉଁଟି ଆଦିକାବ୍ୟ? ଏହାର ସଠିକ୍ ଉତ୍ତର ଅପସନ୍ ସି, ମହାଭାରତ। ଆଧୁନିକ ବିଚାରରେ ଓଡ଼ିଆ ସ୍ୱରଧ୍ୱନିର ସଂଖ୍ୟା କେତେ? ଅପସନ୍ରେ ଅଛି 6, 7, 11, 9। ଆଧୁନିକ ବିଚାରରେ ଓଡ଼ିଆ ସ୍ୱରଧ୍ୱନିର ସଂଖ୍ୟା ହେଉଛି 11। ପାବକ ଶବ୍ଦର ସନ୍ଧି ବିଚ୍ଛେଦ କର। ପୁ ଯୋଗ ଅକ, ପୋ ଯୋଗ ଅକ, ପି ଯୋଗ ଅକ, ପୁ ଯୋଗ ଅକ। ପାବକ ଶବ୍ଦର ସନ୍ଧି ବିଚ୍ଛେଦ ହେଉଛି ପୋ ଯୋଗ ଅକ, ପାବକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ପ୍ରଦତ୍ତ କେଉଁ ଶବ୍ଦଟି ବିବିଧ ଅର୍ଥଯୁକ୍ତ? ତେଲ, କର, ମୃଗ, ବାକ୍ସ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, କର। ସର୍ବସୁମନ ସୁମନା କରିଛି ଏକତ ଉକ୍ତିଟି କାହାର? ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ, କବିସୂର୍ଯ୍ୟ। ଏହି ଉକ୍ତିଟି ହେଉଛି ଉପେନ୍ଦ୍ର ଭଞ୍ଜଙ୍କର। ନବରସର ପ୍ରଥମ ଆବିଷ୍କର୍ତ୍ତା କିଏ? ଅଗ୍ନିପୁରାଣ, ଭରତମୁନି, ବିଶ୍ୱନାଥ କବିରାଜ, ସୋମଦେବ। ନବରସର ପ୍ରଥମ ଆବିଷ୍କର୍ତ୍ତା ହେଉଛନ୍ତି ବିଶ୍ୱନାଥ କବିରାଜ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟୁଷିତ ପଦ୍ମପ୍ରାୟ ତନୁ ଫିକା ତନୁ ଓ ପର୍ଯ୍ୟୁଷିତ ପଦ୍ମ ମଧ୍ୟରେ ସମ୍ବନ୍ଧ ଦର୍ଶାଅ। ଅଭେଦ, ସାଦୃଶ୍ୟ, ଭେଦ, ପାର୍ଥକ୍ୟ। ଏହାର ସଠିକ୍ ଉତ୍ତର ଅପସନ୍ ବି, ସାଦୃଶ୍ୟ। ନିମ୍ନସ୍ଥ କେଉଁ ପୁସ୍ତକଟି ସୀତାକାନ୍ତଙ୍କର? ଚିତ୍ରନଦୀ, ଅନ୍ୟା, ହଳଦୀ ବସନ୍ତ, ସୀତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଚିତ୍ରନଦୀ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କି ପ୍ରକାର ରଚନା? ରମ୍ୟ ରଚନା, କାବ୍ୟ, ପ୍ରବନ୍ଧ, ସଙ୍ଗୀତ। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉଛି କାବ୍ୟ। ସବୁଜ ଯୁଗ ବିଷୟରେ କେଉଁଟି ଠିକ୍? ଯୁଗ, ଯୁଗାଭାସ, ଯୁଗର ଅନୁସରଣ, ଯୁଗୋତ୍ତୀର୍ଣ୍ଣ। ଏହାର ସଠିକ୍ ଉତ୍ତର ଅପସନ୍ ବି, ଯୁଗାଭାସ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନର ଅର୍ଥ କ'ଣ? ମନ୍ଥର ହୋଇ ଶୁଣ, ଧୀରେ ସୁସ୍ଥେ ଶୁଣ, ରସିକ ଗ୍ରାହକ ଶୁଣ, ଶ୍ରୋତା ମଣ୍ଡଳୀ ଶୁଣ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନର ଅର୍ଥ ହେଉଛି ରସିକ ଗ୍ରାହକ ଶୁଣ। ବାରି ଶବ୍ଦର ପ୍ରତିଶବ୍ଦ ବାଛିଦିଅ। ବାରିଜ, ଅହି, ବର୍ଷା, ଜୀବନ। ବାରି ଶବ୍ଦର ପ୍ରତିଶବ୍ଦ ହେଉଛି ବର୍ଷା। ପ୍ରଦତ୍ତ କେଉଁ ଶବ୍ଦଟିର ଅର୍ଥ ସଂକୋଚନ ଘଟିଛି? ତେଲ, ସ୍ୟାହି, ମୃଗ, ସାହୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ମୃଗ।
ଅରଣ୍ୟ ଫସଲର ରଚୟିତା କିଏ? ମନୋଜ ଦାସ, ମନୋରଞ୍ଜନ, ବିଶ୍ୱଜିତ ଦାସ, ଗୋପାଳ ଛୋଟରାୟ। ଅରଣ୍ୟ ଫସଲର ରଚୟିତା ହେଉଛନ୍ତି ମନୋରଞ୍ଜନ। ଶିକ୍ଷାବିତର ଗାଥା କାହାର ରଚନା? ଅନ୍ନଦା ଶଙ୍କର ରାୟ, ରାମଶଙ୍କର ରାୟ, ମାୟାଧର ମାନସିଂହ, ନନ୍ଦକିଶୋର ବଳ। ଶିକ୍ଷାବିତର ଗାଥା ମାୟାଧର ମାନସିଂହଙ୍କ ରଚନା। ରଥ ସପ୍ତକର ରଚୟିତା କିଏ? ଚିତ୍ତରଞ୍ଜନ, ଚନ୍ଦ୍ରଶେଖର, ଶାନ୍ତନୁ କୁମାର, କିଶୋରୀଚରଣ। ରଥ ସପ୍ତକର ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ରଥ। ପଥ ଓ ପୃଥିବୀ କେଉଁ ଶ୍ରେଣୀର ରଚନା? ରମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀ। ପଥ ଓ ପୃଥିବୀ ହେଉଛି ଆତ୍ମଜୀବନୀ। ଅବଲୋକିତେଶ୍ୱର କେଉଁ ଧର୍ମର ଦେବତା? ହିନ୍ଦୁ, ଜୈନ, ବୌଦ୍ଧ, ନାଥ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ନାଥ ଧର୍ମ। କ ସ୍ତମ୍ଭ ଖ ସ୍ତମ୍ଭ। ଅମଡ଼ା ବାଟ ହେଉଛି ବସନ୍ତ କୁମାରୀ ପଟ୍ଟନାୟକଙ୍କ ରଚନା। ସମ୍ରାଟ ଓ ଅନ୍ୟମାନେ ଚନ୍ଦ୍ରଶେଖର ରଥଙ୍କ ରଚନା। ପାଟଦେଇ ବୀଣାପାଣି ମହାନ୍ତିଙ୍କ। ଆକାଶ ପାତାଳ ମହାପାତ୍ର ନୀଳମଣି ସାହୁଙ୍କର। ନକ୍ସଲ ଆନ୍ଦୋଳନ ଉପରେ ଆଧାରିତ ଓଡ଼ିଆ ଉପନ୍ୟାସର ନାମ କ'ଣ? ଅମୃତର ସନ୍ତାନ, ରକ୍ତଝରା ଭୋର, ଶକୁନ୍ତଳା, ଜଳନ୍ତା ନିଆଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଜଳନ୍ତା ନିଆଁ। କ ସ୍ତମ୍ଭ ଖ ସ୍ତମ୍ଭ। ରୋମାଣ୍ଟିସିଜିମ୍ ଶେଲି, ମିଥ୍ ଶ୍ରୀରାଧା, ପତଞ୍ଜଳି ମହାଭାଷ୍ୟ, ଗାନ୍ଧୀ ମଣିଷ ଶରତ କୁମାର ମହାନ୍ତି। ବକ୍ସି ଜଗବନ୍ଧୁ ମନୋରଞ୍ଜନ। ଶବବାହକମାନେ ବିଜୟ ମିଶ୍ର। ଭରସା ହେଉଛି ଗୋପାଳ ଛୋଟରାୟଙ୍କ ନାଟକ। ସୀତା ହେଉଛି ରତିରଞ୍ଜନଙ୍କ। କେଉଁ ସମାଲୋଚକଙ୍କ ପୁସ୍ତକ ନିକଟ ଅତୀତରେ ଶାରଳା ପୁରସ୍କାର ଲାଭ କରିଛି? ଗଗନେନ୍ଦ୍ର ଦାସ, ଦାଶରଥି ଦାସ, ନଟବର ଶତପଥୀ, ବୈଷ୍ଣବଚରଣ ସାମଲ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଦାଶରଥି ଦାସ। କ ସ୍ତମ୍ଭ ଖ ସ୍ତମ୍ଭ। ସୌଭାଗ୍ୟ ମିଶ୍ରଙ୍କ ରଚନା ହେଉଛି ଚରାଚର। ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ବହୁବ୍ରୀହି। ରମାକାନ୍ତ ରଥଙ୍କ ନଜା ନଜା କହୁ କହୁ। ସୌରୀନ୍ଦ୍ର ବାରିକଙ୍କ ହଳଦୀ ବସନ୍ତ। କ ସ୍ତମ୍ଭ ଖ ସ୍ତମ୍ଭ। ଶାରଳା ପୁରସ୍କାର ସୁରେନ୍ଦ୍ର ମହାନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଫୁଲ୍ଲ କୁମାର ମହାନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଶତ୍ରୁଘ୍ନ ପାଣ୍ଡବ। ବିଷୁବ ପୁରସ୍କାର ଦୀପକ ମିଶ୍ର। ଗୋପୀନାଥ ମହାନ୍ତିଙ୍କ ରଚିତ ବହିଟି ଚିହ୍ନାଇ ଦିଅ। ଅପସନ୍ରେ ଅଛି ମନ୍ତ୍ରୀଙ୍କ ସେୟାର, ପାପ ଓ ମୁକ୍ତି, ହରିଜନ, ନବଜାତକ। ଗୋପୀନାଥ ମହାନ୍ତିଙ୍କ ରଚିତ ବହିଟି ହେଉଛି ହରିଜନ। ନିମ୍ନ ପଦ୍ୟାଂଶର ଶୂନ୍ୟସ୍ଥାନ ପୂରଣ କର। ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ ଶୂନ୍ୟସ୍ଥାନ। ଅପସନ୍ରେ ଅଛି ସ୍ୱପ୍ନର ଛାତି, କଳ୍ପନାର ମଧୁରାତି, ନୂଆ ମଣିଷର ଛାତି, ମନୋହର ଗୀତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ନୂଆ ମଣିଷର ଛାତି। କ ସ୍ତମ୍ଭ ଖ ସ୍ତମ୍ଭ। ଅସ୍ତିତ୍ୱବାଦର ମର୍ମକଥା ଶରତ କୁମାର ମହାନ୍ତି।
ସପ୍ତମ ଋତୁ, ରମାକାନ୍ତ ରଥ। ମୃତ୍ୟୁ ଲୋକରେ ଋତୁ ସପ୍ତମ, ଦାଶରଥି ଦାସ। ସବୁଜରୁ ସାମ୍ପ୍ରତିକ, ନିତ୍ୟାନନ୍ଦ ଶତପଥୀ। ମାଟିବାଣୀ ପୁସ୍ତକ ରଚୟିତାଙ୍କ ନାମ ଲେଖ। ଅପସନ୍ରେ ଅଛି କାଳିନ୍ଦୀ ଚରଣ, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ, କୁନ୍ତଳା କୁମାରୀ। ମାଟିବାଣୀ ପୁସ୍ତକର ରଚୟିତା ହେଉଛନ୍ତି ମାୟାଧର ମାନସିଂହ। କବିମାନଙ୍କୁ ସମୟ କ୍ରମେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସାରଳା ଦାସ, ଜଗନ୍ନାଥ ଦାସ, ପୀତାମ୍ବର ଦାସ, ସଦାନନ୍ଦ ବ୍ରହ୍ମା। ଆଲେଖିକା କେଉଁ ଶ୍ରେଣୀର କାବ୍ୟ? ଗୀତି କବିତା, ଲାଡ଼ିକା, ଗାଥା କବିତା, ଶୋକ କବିତା। ଆଲେଖିକା ହେଉଛି ଗାଥା କବିତା। କେଉଁ ଆଙ୍ଗିକଟି ସମ୍ପୂର୍ଣ୍ଣ ଓଡ଼ିଆ ଆଙ୍ଗିକ? ସନେଟ୍, ଏଲିଜି, ଚଉପଦୀ, ବାଲାଡ। ସି ହୋଇଯିବ ଏହାର ସଠିକ୍ ଉତ୍ତର ଚଉପଦୀ। ଚଉତିଶା ରୀତିର କବିତାରେ କେତୋଟି ପଦ ରହିଛି? 35, 33, 34, 31। ଚଉତିଶା ରୀତିର କବିତାରେ 34ଟି ପଦ ରହିଛି। କେଶବ କୋଇଲି କବିତାର ରଚନା ରୀତିଟି କ'ଣ? ସ୍ତୁତି, ଚଉତିଶା, ଚଉପଦୀ, ଭଜନ। କେଶବ କୋଇଲି କବିତାର ରଚନା ରୀତିଟି ହେଉଛି ଚଉତିଶା। ନୀଳାଦ୍ରି ବିଜୟ ଉପନ୍ୟାସ କେଉଁ ଉପନ୍ୟାସର ଦ୍ୱିତୀୟ ଭାଗର ବିଷୟ? ଶତାବ୍ଦୀର ସୂର୍ଯ୍ୟ, କୂଳବୃଦ୍ଧ, ଅନ୍ଧଦିଗନ୍ତ, ନୀଳଶୈଳ। ନୀଳାଦ୍ରି ବିଜୟ ଉପନ୍ୟାସ ନୀଳଶୈଳ ଉପନ୍ୟାସର ଦ୍ୱିତୀୟ ଭାଗର ବିଷୟ। ମଧ୍ୟଯୁଗୀୟ କବିତାର ଆଙ୍ଗିକଟି ଚିହ୍ନାଇ ଦିଅ। ଅପସନ୍ରେ ଅଛି ପୋଇ, କବିତା, ସନେଟ୍, ସମ୍ବୋଧ ଗୀତିକା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ପୋଇ। ପୁରାଣ ରଚନା କି ପ୍ରକାର ଶୈଳୀରେ ରଚିତ? ବର୍ଣ୍ଣନାଧର୍ମୀ ଭାବ, ଆଖ୍ୟାନଧର୍ମୀ ଭାବ, ସମ୍ବାଦ ଶୈଳୀ, ବଚନିକା। ପୁରାଣ ରଚନା ଆଖ୍ୟାନଧର୍ମୀ ଭାବ ଶୈଳୀରେ ରଚିତ। ଓଡ଼ିଆ ପଞ୍ଚପୁରାଣ ମଧ୍ୟରେ କେଉଁଗୁଡ଼ିକ ଅନ୍ତର୍ଗତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମହାଭାରତ, ଭାଗବତ, ଦାଣ୍ଡି ରାମାୟଣ, ହରିବଂଶ, ନୃସିଂହ ପୁରାଣ। ଅମିତ୍ରାକ୍ଷର ଛନ୍ଦରେ କେଉଁ କାବ୍ୟଟି ରଚିତ? ଇନ୍ଦୁମତୀ, ମହାଯାତ୍ରା, ଉଷା, କୀଚକବଧ। ଅମିତ୍ରାକ୍ଷର ଛନ୍ଦରେ ମହାଯାତ୍ରା କାବ୍ୟଟି ରଚିତ। ଦାଣ୍ଡିବୃତ୍ତର ଉଦ୍ଭାବକ କେଉଁ କବି? ବସା ଦାସ, ଜଗନ୍ନାଥ ଦାସ, ସାରଳା ଦାସ, ବିଷ୍ଣୁ ଦାସ। ଦାଣ୍ଡିବୃତ୍ତର ଉଦ୍ଭାବକ ହେଉଛନ୍ତି ସାରଳା ଦାସ। ଆଧୁନିକ କବିତାର ଛନ୍ଦ କହିଲେ ନିମ୍ନୋକ୍ତ କେଉଁ କଥାଟିକୁ ବୁଝାଏ? ଅମିତ୍ରାକ୍ଷର ଛନ୍ଦ, ବିଷମ ବୃତ୍ତ, କାବ୍ୟରୀତି ଓ ବାକ୍‌ରୀତିର ମିଳନ, କାବ୍ୟଛନ୍ଦ। ଆଧୁନିକ କବିତାର ଛନ୍ଦ କହିଲେ କାବ୍ୟରୀତି ଓ ବାକ୍‌ରୀତିର ମିଳନ କଥାଟିକୁ ବୁଝାଏ। ନିମ୍ନସ୍ଥ ଶବ୍ଦଗୁଡ଼ିକ ମଧ୍ୟରେ କେଉଁ ଯୋଡ଼ିଟି ଅଧିକ ବ୍ୟବହୃତ? ନୀଳସ୍ୱର୍ଗ ବୃକ୍ଷ ଲୋହିତ କଦମ୍ବ। ନୀଳସ୍ୱର୍ଗ, ନୀଳବୃକ୍ଷ, ନୀଳକଦମ୍ବ, ନୀଳଲୋହିତ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନୀଳବୃକ୍ଷ। ଶ୍ରୀ ରାଧା କେଉଁ ପୁରସ୍କାର ପାଇଛନ୍ତି? ଜ୍ଞାନପୀଠ, ବ୍ୟାସ, କେନ୍ଦ୍ର ସାହିତ୍ୟ ଏକାଡେମୀ, ସରସ୍ୱତୀ ସମ୍ମାନ।
ଶ୍ରୀ ରାଧା ସରସ୍ୱତୀ ସମ୍ମାନ ପୁରସ୍କାର ପାଇଛନ୍ତି। ରାଜଜେମାଙ୍କ ମନ ଖରାପ, ସେ ବସି ଏସ୍ରାଜ ବଜାଉଛନ୍ତି। ବିମର୍ଷ ନାରୀର ବ୍ୟଥା ବହିଆଣେ କେଉଁ ସୁଦୂର ଶ୍ରାବସ୍ତୀ ଅବା ପାଟଳୀପୁତ୍ରର କଥା। ଏଥିରେ କେଉଁ ଛନ୍ଦ ବ୍ୟବହାର କରାଯାଇଛି? ବିଷମବୃତ୍ତ, ଅମିତ୍ରାକ୍ଷର, ବାକ୍ ଛନ୍ଦ, ପୟାର ଛନ୍ଦ। ଏହାର ସଠିକ୍ ଉତ୍ତର ଅମିତ୍ରାକ୍ଷର। ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର, ତାହା ତହିଁ ସଙ୍ଗେ ଗିରିବାସୀର ସଂହାର। କେଉଁ ଚରିତ୍ର ମୁଖରେ ଏ କଥାଟି କୁହାଯାଇଛି? ଦ୍ରୌପଦୀ, ସୈରିନ୍ଧ୍ରୀ, ଶକୁନ୍ତଳା, ସୀତା। ଏହାର ସଠିକ୍ ଉତ୍ତର ଅପସନ୍ ଡି ସୀତା। ଓଡ଼ିଆ ଆଧୁନିକ କବିତାର ସମ୍ପର୍କ ନିମ୍ନରେ ଉଲ୍ଲିଖିତ କେଉଁ କବିଙ୍କ ସହିତ ଅଧିକ? Homer, Shelley, Eliot, Somerset Maugham. Odia ଆଧୁନିକ କବିତାର ସମ୍ପର୍କ ଇଲିୟଟ କବିଙ୍କ ସହିତ ଅଧିକ। ଶେଷ ପ୍ରଶ୍ନ, ମୁଁ ଯିବି ଜହ୍ନ ଖୋଜି ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ନିର୍ମୂଳି ଲଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। ନିର୍ମୂଳି ଲଟା ମଧ୍ୟରେ କେଉଁ ଅର୍ଥଟି ପ୍ରକଟିତ ହେଉଛି? ମୂଳଶୂନ୍ୟ ଲତା, ପରାଗପୁଷ୍ଟ ଲତା, ଅନ୍ତଃସାରଶୂନ୍ୟ ସଭ୍ୟତା, ପାଶ୍ଚାତ୍ୟ ସହ ବନ୍ଧା ସଭ୍ୟତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅନ୍ତଃସାର ଶୂନ୍ୟ ସଭ୍ୟତା। ଏହା ଥିଲା ଆଜିର 50 ଗୋଟି ପ୍ରଶ୍ନର ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।